ରାୟଗଡ଼ା ସହରର ଜେମାଦେଇ ପେଣ୍ଠ ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଲୁଟ୍ ଘଟଣା ଘଟିଯାଇଛି। ମଧ୍ୟରାତ୍ରିରେ ଘରେ ପଶି ଦୁର୍ବୃତ୍ତମାନେ ଜଣେ କୁକୁଡ଼ା ବ୍ୟବସାୟୀଙ୍କୁ ଅଚେତ କରି ଲକ୍ଷାଧିକ ଟଙ୍କାର ଗହଣା ଓ ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘଟଣା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଜେମାଦେଇ ପେଣ୍ଠ ଅଞ୍ଚଳର ଗୋଦାମ ଛକ ନିକଟରେ ରହୁଥିବା କୁକୁଡ଼ା ବ୍ୟବସାୟୀ ଗଙ୍ଗାରାଜୁ ଗତ ମଧ୍ୟରାତ୍ରିରେ ଘରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ଘର ଭିତରକୁ ପଶିଥିଲେ। ଅଭିଯୋଗ ଅନୁସାରେ, ଦୁର୍ବୃତ୍ତମାନେ ତାଙ୍କ ମୁହଁରେ କୌଣସି ସ୍ପ୍ରେ ପ୍ରୟୋଗ କରି ଅଚେତ କରିଦେଇଥିଲେ। ପରେ ଘରୁ ପ୍ରାୟ 70 ତୋଳା ରୂପା ଗହଣା, ଅଧ ତୋଳା ସୁନା ଗହଣା ଏବଂ 50,000 ଟଙ୍କା ନଗଦ ଭାବେ ଲୁଟି ନେଇ ଫେରାର ହୋଇଯାଇଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୈଜ୍ଞାନିକ ପ୍ରମାଣ ସଂଗ୍ରହ ସହ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।